ପାଣିପାଗ ବଦଳୁଛି, ଲୋକମାନେ କେବେ ବି କନସିୟସ୍ ନଥିଲେ। ନା ଲୋକମାନେ କନସିୟସ୍ ଅଛନ୍ତି, ନା ସରକାର କନସିୟସ୍ ଅଛନ୍ତି। ଯଦି ସରକାର କହୁଛନ୍ତି ଗଛ କାଟନି, କିନ୍ତୁ ସେ ଆଟ୍ the same time ସରକାର ଲୋକ ତ ଗୋଟେ ଦୁଇଟା ଗଛ କାଟୁଛନ୍ତି କି ପାଞ୍ଚଟା ଗଛ, 10ଟା ଗଛ କାଟୁଛନ୍ତି, କିନ୍ତୁ ସରକାର କାଟିଲା ବେଳକୁ ହଣ୍ଡ୍ରେଡ଼୍ସରେ କାଟୁଛନ୍ତି। ଏବେ ଯଦି ଆପଣ ଦେଖିବେ, ଭୁବନେଶ୍ୱରରୁ ଯେଉଁ ରାସ୍ତା ଯାଇଛି ବନମାଳୀପୁର, ସେ ରାସ୍ତାଟାରେ ବର୍ତ୍ତମାନ ସବୁ ଗଛ କଟା ସରିଲାଣି। ଆଉ ଯାହା ବାକି ଅଛି ସେ ବି ଆଜି ବୋଧେ କଟା ସରିଯାଇଥିବ। ମାନେ ରୋଡ଼ ପ୍ରଶସ୍ତ ହେବ, କେତେ ରୋଡ଼ ଦରକାର? ଆପଣ ଯେତେ ପ୍ରଶସ୍ତ ରୋଡ଼ କଲେ ବି ଗାଡ଼ି ସଂଖ୍ୟା ସବୁବେଳେ ବଢ଼ିବ। ତେଣୁ ରୋଡ଼ ପ୍ରଶସ୍ତ ଗୋଟେ ନୁହେଁ, ମାନେ ଖାଲି ରୋଡ଼ ପ୍ରଶସ୍ତ କରିଦେଲେ ଯେ ହେଇଯିବ। କିନ୍ତୁ ଲୋକ କହୁଛନ୍ତି ରୋଡ଼, ଲୋକଙ୍କୁ ସରକାର ଭୁଆଁ ବୁଲାଉଛନ୍ତି, ଆମେ ତାପରେ ଗଛ ଲଗେଇବୁ। ଆପଣ ତାପରେ ବାତ୍ୟା ପରେ ଗଛ ଲଗେଇଥିଲେ, ପୁଣି ସେ ଗଛକୁ କାଟିଦେଲେ, ପୁଣି ତାପରେ ଯେଉଁ ଗଛ ଟିକେ ବଡ଼ ହେଇଥିଲା ଏବେ ତାକୁ କାଟୁଛନ୍ତି। ତେଣୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ କଥାରେ ଚାରିଟା କଥା କରୁଛି, ଲୋକମାନଙ୍କୁ ଆମେ କ'ଣ ବୁଝେଇବା ଯେ ଆପଣ ଗଛ କାଟନ୍ତୁନି? ସେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ ଦେବେ, ସରକାର ତ କାଟୁଛନ୍ତି, ଆମେ କାଟିଲେ କ'ଣ ହେଇଗଲା? ତେଣୁ ଆଉ ଯଦି ଗଛ ନ ଲଗେଇବେ, ବର୍ତ୍ତମାନ ଆଉ ତ ଅଲ୍ଟରନେଟିଭ୍ ତ କିଛି ନାହିଁ। ଆମେ ତ ସେ ଅବସ୍ଥାରେ ବୈଜ୍ଞାନିକ ପହଞ୍ଚି ନାହାନ୍ତି ଯେ ଗଛର ଅଲ୍ଟରନେଟିଭ୍ କିଛି ବାହାର କରିପାରିବେ ବୋଲି। ତେଣୁ ପୁରା ମ୍ୟାସିଭ୍ ପ୍ଲାଣ୍ଟେସନ୍ ଦରକାର, ନହେଲେ ହେବନି। ନାଇଁ, ସେଥିପାଇଁ ଯେଉଁ ଲୋକମାନେ କନସର୍ନ ଅଛନ୍ତି, ଯେମିତି ଆମେ ଆମ ଫାର୍ମରେ ତିନି ଚାରିଟା ଜାଗାରେ ପାଣି ଖାଇବା ରଖୁଛୁ, ଚଢ଼େଇମାନେ ସେଠି ଖାଉଛନ୍ତି, ପାଣି ପିଉଛନ୍ତି। ପ୍ରତ୍ୟେକ 2 ଘଣ୍ଟାରେ ପାଣି ସରିଯାଉଛି, ପୁଣି ନୂଆ ପାଣି ସେଠି ଦେଉଛୁ। ସେଠି ସ୍ୟାଣ୍ଡ ବାଥ୍ କରିବା ପାଇଁ ବାଲି ଏସବୁ ଦେଇଛୁ। ସେମାନେ ଯେମିତି ଆମେ ସେଥିପାଇଁ ଗୋଟେ ବଡ଼ ପଇସା ଖର୍ଚ୍ଚ କିଛି ନାହିଁ। ଆପଣଙ୍କ ଘରେ ଯାହା ଲେଫ୍ଟ ଓଭର ଫୁଡ଼୍ ରାତିରେ ବଳିଯାଉଛି, ତାକୁ ହିଁ ପକାନ୍ତୁ। ଆଉ ପାଣିଟା ତ ଏଠି ଆମେ ତ ସେମିତି ରାଜସ୍ଥାନ କି ଗୁଜୁରାଟ ଭଳିଆ ଅବସ୍ଥାରେ ଆସିନି ଯେ ପାଣି ମିଳିବନି। ତେଣୁ ପାଣିଟା ତାଙ୍କୁ ଦେବା ପାଇଁ, ସେଇଟା ପାଇଁ ସେମାନେ ପାଣି ଖାଲି ପିଇବା ପାଇଁ ନୁହଁ, ସେମାନଙ୍କୁ ଗାଧୋଇବା ପାଇଁ ବି ପାଣି ଦରକାର। ତେଣୁ ସେମାନେ ନିଜକୁ କୁଲ୍ ଅଫ୍ କରିବେ ଆଉ ନିଜକୁ ପାଣି ତ ପିଇବା ପାଇଁ ନିହାତି ଦରକାର। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଚଢ଼େଇମାନେ, ମୋ ଫାର୍ମରେ ମୋ କଥା କହିବି, ଯେଉଁ ଚଢ଼େଇମାନେ ଭାତ ଏସବୁ ଖାଉନାହାନ୍ତି, କିନ୍ତୁ ସେମାନେ ବି ସେଠିକି ଆସୁଛନ୍ତି ଖାଲି ପାଣି ପିଇବା ପାଇଁ। ତେଣୁ ଲୋକମାନେ ଯଦି ଟିକିଏ ହାର୍ଟ ରଖିବେ, ଏ ତାଙ୍କ ଛାତ ଉପରେ ଟିକେ ଛାଇ କରିକି କେଉଁଠି, ଖାଲି ପାଣି ଦେଲେ ହେବନି, ଟିକେ ଛାଇ ଥିବା ଦରକାର, ସେମାନେ ଯେମିତି କମ୍ଫର୍ଟେବୁଲ୍ ଫିଲ୍ କରିପାରିବେ। ଆଉ ସେଠି ବସି ପାଣିଟା, ସେଠି ତାଙ୍କୁ ଥଣ୍ଡା ପାଣି ଦରକାର। ଆଉ ଯଦି ବାହାରେ ଏମିତି ଓପନ୍ରେ ରଖିଦେବେ, ଏତେ ଗରମ ହେଇକି ସେ ପାଣିରେ ସେମାନେ ନା ପିଇବେ ନା ଗାଧେଇବେ। ତେଣୁ ଲୋକମାନେ ବହୁତ ଲୋକ ଚେଷ୍ଟା କଲେଣି, ଲୋକମାନଙ୍କର ଟିକେ ପରିବର୍ତ୍ତନ ଆସିଲାଣି, ସେମାନେ ଛାତ ଉପରେ ପାଣି ରଖୁଛନ୍ତି। ଆମେ ବି ତ ଛାତ ଉପରେ ପାଣି ରଖିଛୁ। ଆଉ ଫାର୍ମରେ ତ ଆମେ ପାଣି ସବୁଦିନ, ସେଠି ଯେଉଁ ପିଲାମାନେ ଅଛନ୍ତି ମୁଁ ତାଙ୍କୁ କହେ ପ୍ରତି 2 ଘଣ୍ଟାରେ ଥରେ ଚେକ୍ କରିବ ପାଣି ସରିଲା କି କ'ଣ। ତେଣୁ ସେତିକି କଲେ ବି ତାଙ୍କ ପାଇଁ ଗୋଟେ ବଡ଼ ସାହାଯ୍ୟ ହେବ। ଖାଲି ନିଜ ବିଷୟରେ ନ ଭାବନ୍ତୁ, ଟିକେ ପଶୁପକ୍ଷୀଙ୍କ ବିଷୟରେ ବି ଭାବନ୍ତୁ। ସେମାନଙ୍କର ବି ରାଇଟ୍ସ ଅଛି ଆଉ ସେମାନେ ଆମ ପୂର୍ବରୁ ଆସିଛନ୍ତି। ତେଣୁ ଆମେ ତାଙ୍କ ଜାଗାକୁ ଏନକ୍ରୋଚ୍ କରି କରି ଚାଲିଛେ। ତାଙ୍କୁ ତାଙ୍କ ଜାଗାରୁ ବାହାର କରିକି ଆମେ ଆମର ଘର ଏସବୁ ତିଆରି, ବିଲ୍ଡିଂ ଫିଲ୍ଡିଂ ତିଆରି କରିବା ପାଇଁ ଲାଗିଛେ। କିନ୍ତୁ ଯେହେତୁ ସେମାନେ ଗୋଟେ ତାଙ୍କର ବି ଲାଇଫ୍ ଅଛି, ତାଙ୍କ ଲାଇଫ୍ ବିଷୟରେ ବି ଆମେ ଖାଲି ନିଜ ବିଷୟରେ ତ ଆମେ ଭାବିବା, କିନ୍ତୁ ଯଦି 1% ବି ତାଙ୍କ ବିଷୟରେ ଭାବିବା, ସେତିକି ବି ତାଙ୍କ ପାଇଁ ଯଥେଷ୍ଟ ହେବ।